ଗୋଟେ ଗାଡ଼ି ଠିକ୍ ହେଲା ବେଳକୁ ଗୋଟେ ଗାଡ଼ି ଖରାପ ହେଇଯାଉଛି, ହେଲା। ଏଇଟା ମେନ୍ କଟା ଭାଙ୍ଗି ଯାଇଛି ପୁରା। ଦେଖ, ଏଭଳିଆ ଚାଉଳର ଭାତ ଖିଆ ହେଉଛି ଏଠି। ଘରେ ତ ଆମେ ଖାଇପାରେନି ଏତେ ଦାମକିଆ ଚାଉଳ, କି ପାଇଁ ନା ହେଉଛି ଆମର କଲର୍ ଆସିଗଲା ପୁରା ଝାକାସ୍।
ଭାଇ ଚିଙ୍ଗୁଡ଼ି ଶୁଖୁଆକୁ ଏବେ ତେଲରେ ହାଲକା ଟିକେ ଫ୍ରାଏ କରିଦେବା, ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଶତ୍ରୁଘ୍ନ ନାୟକ। ଏବେ ବର୍ତ୍ତମାନ ସକାଳ ସକାଳ ଟାଇମ୍ଟା ହେଉଛି 7ଟା ବାଜିଗଲାଣି, ଆଉ ରୋଷେଇ କାମ ଏବେ ଚାଲିଛି ଆଉ ଚାଲିବ ବି। ଏବେ ହେଉଛି ଦେଖ, ଏଠି ଆପଣଙ୍କୁ ଦେଖେଇ ଦେଉଛି ପୁରା ଝଟୁଆ ଆଳୁ ଆଉ ଭେଣ୍ଡି ସିଝେଇ ଦିଆହେଇଛି। ଆଉ ଏପଟେ ହେଉଛି ଡାଇରେକ୍ଟ କିସ କୁହାଯିବ, ଶୁଖୁଆ ବଳକେଇ ଦିଆହେଇଛି ଏଠି, ତ ବଳକେଇନି ମାନେ ବତୁରେଇ ଦିଆହେଇଛି। ଆଉ ହେଉଛି ବିଲାତି, ପିଆଜ, ଆଉ ହେଉଛି ରସୁଣ, ଅଦା ଆଉ ଲଙ୍କା କୁଟି ଦିଆହେଇଛି ଏଠି। ଆଉ ଟିକେ ନା ମାନେ ଭୋର ଭୋର ସକାଳ ହେଇ ଆସିଛି, 7ଟା ଟାଇମ୍ଟା, ମାନେ ବେଶୀ ବି ସକାଳ ହେଇନି, ହେଲା କି। ଆଉ ଏମିତିକା ଦେଖାଯାଉଛି ପୁରା। ବାପି ତ ପୁରା ହିରୋ ଟୋକା, ଆଉ ପୁରା ଡାଇରେକ୍ଟ ହେଉଛି ଇଏ ଦେଖ, ପୁରା ପାଣି ଆଣିତେ ଯାଇଥିଲା, ପଛଆଡ଼େ ଧରିକି ପଳେଇ ଆସିଛି। ଦେଖ ନା, ଖୋଲ ଖୋଲ ଖୋଲ, ଟିକେ ଖୋଲ, ବାସ୍। ହଳଦୀ ଟିକେ ପକେଇଦେଲୁନି କେବେ? ତାର ହଳଦୀରେ କମି ରହୁଛି ସବୁବେଳେ। ଆଉ ଏମିତିକା କଥା। ଚାଲ, ହେଉଛି ଆମେ ଟିକେ ଆନ୍ଧ୍ରେ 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 ବାପି का आज पूरा हाल बेहाल हो गया। ହଁ, ଏବେ ହଳଦୀ ପକେଇଦେଲେ ସେ ଦେଖନ୍ତୁ ପୁରା ହିରୋ ଟୋକାଟା ଦେଖାଯାଉଛି। ଆଉ ଏପଟେ ହେଉଛି ଆମର କୁକୁଡ଼ା ଗା ଛାଡ଼ିଦେବା କି ପାଇଁ ନା ହେଉଛି ବହୁତ ଥଣ୍ଡାରେ ରହିଯାଇଛି ବୋଧେ, ଟିକେ ବୁଲାବୁଲି କରିବ, ସକାଳ ବି ହେଇଗଲା ନା। ଆଉ ଏଇଟା ହେଉଛି ଆମ କୁକୁଡ଼ା ଘର, କେମିତି ରଖିଛେ ଦେଖ, ଆଉ ଟିକେ ଢଙ୍କେଇ ଢୁଙ୍କାକୁ ରଖିଛେ। ଭିତରେ ଅଛି ଘାରି ଭଳିଆ କରିଦିଆଯାଇଛି ଅଛି ଭିତରେ। ଆଉ ରେ ଆଉ ରେ ଆଉ ରେ, ଆଉ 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 ଏଇ ଦେଖ, ବାହାରିଗଲା ଷଣ୍ଡା ଛୁଆ ଆମର। ଆ ଯାଅ ଯାଅ ଯାଅ, ଆ ଆ ଆ ଆ ଆ ଆସ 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 ଆସ, इधर आओ इधर आओ। अरे अरे ବାପି, ଦେବେ ଚାଉଳ ଦିଟା ଦେ। ହଁ, ସେମାନେ କାମ କରମେ ଯେ ଟିକେ ବଡ଼ ହଉନ ନା। ଦେଖ, ବାପି ଦେଇ ଦେଉଛି। ଆହ ଆହ ଆହ, ସେ ରଡ଼ବ ନା କି ଡାକବ ବୋଧେ, ଡାକି ପାରୁନି। ଆଜି ଟିକେ ମୌସମଟା ଟିକେ ହାଲକା ହାଲକା ପବନ ମାରୁଛି, ହେଲା କି। ଆଉ ମାନେ କିସ କୁହାଯିବ, ଥଣ୍ଡା ଥଣ୍ଡା ଲାଗୁଛି ଟିକେ। ଆଉ ଏପଟେ ହେଉଛି ଆମର ସୁପରଭାଇଜର ହିରୋ, ବିଲାତି ଆଳୁ ଆକୁ ପୋଡ଼ି ଦେଉଛି, ଚଟଣି ବନେଇବ। ଆଉ ଏପଟେ ଆମର କୁକୁଡ଼ା ମାନେ ଆସିଯାଇଛନ୍ତି ଚାଉଳ ଖାଇବା ପାଇଁ। ସିଝାଇଛି ହେଁ ସବୁ। ଆଚ୍ଛା, ଠିକ୍ ଅଛି, ଓହ୍ଲେଇ ଦେ। ତାକୁ ଏବେ କାଢ଼ି ଦିଆହେବ। ତାପରେ ହେଉଛି ଯେଉଁ ଜିନିଷଟା ଆପଣଙ୍କୁ ଦେଖେଇଦେଲି, ସେଇ ଜିନିଷଟା ଏବେ ତଡ଼କା ମାରିବା, ହେଲା କି। ଚାଲ, ଆଜିର ରେସିପିଟା ହେବ ଚିଙ୍ଗୁଡ଼ି ଶୁଖୁଆ ଆଉ ହେଉଛି ବାଇଗଣ ଝଟୁଆ ଆଳୁର ସବଜି ଗୋଟେ କରିବା। ବଢ଼ିଆ କରି ଓହ୍ଲା, ଥଣ୍ଡାରେ କଥା କହିତେ ମୁସ୍କିଲ ନେଇଯାଉଛି। ଝଟୁଆ ଆଉ ବାଇଗଣ ବସ୍ ସିଝେଇ ଦିଆ ହେଲା। ଆଉ ସାର୍ ठीक ठाक है ना? चलो, मौसम कैसे लग रहा है? ठीक है ना? देखो साहब कैसे दिल गार्डन गार्डन बोल रहा है।
दिल गार्डन गार्डन लग रहा है।
वही छात्री साला डबल माची बहुत मार खाएगा तू।
ଛତ୍ରୀ ସକାଳୁ ସକାଳୁ ଡମ୍ବେଲ ମାରିଛି। आग निकालने वाला मिले।
आग निकालने वाला इधर ही है, झूठ बोलता है।
चुप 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 बोलता है।
उसको घुसाने का नहीं रूम में, ठीक है? हाँ, ବଡ଼ ଭାଇ ବୋଲି ଖାତି ନାହିଁ। ଏଇ ଦେଖ, ଗରମ ପାଣି ସେଇଠି ପକାଇ ନେବ କି? ହଁ, ସେଇଟା ବୋଇତାଳୁ ମଞ୍ଜି। ଆଉ ଏଇଟା ସାଙ୍ଗମାନେ ଦେଖ, ବାଇଗଣ ଗଛ, କଲମି ବାଇଗଣ କରାହେଇଛି। ଆଉ ହେଉଛି ବିଲାତି ଦେଖ, ବହୁତ କିଛି ଏଇଟା ଲଗାଣିଆ ହେଇଛି। ଆଉ ସେଇଟା ବୋଇତାଳୁ ମଞ୍ଜି ବି ଦିଆହେଇଛି, ହେଲା କି।
किसी काम नहीं।
दे दे, चाय थोड़ा दे ना, दे।
चिन्नी ना ले।
चीनी ना हो तो कैसे चाय? ए देखो, मेरा मुर्गा आ, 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 कर दिया।
ये थोड़ा सवेरे सवेरे कहाँ लग गए रे, वीडियो बना रहा है।
हाँ, आ ଦେଖ, ଏପଟେ ସାଙ୍ଗମାନେ ଦେଖ, ଆସିଗଲା ବାହାରକୁ ଚିଙ୍ଗୁଡ଼ି ବତୁରା।
ये उसको देख।
ଆଉ ନା ନା ନା, ହଉ, ବିଲାତି ଆଉ ହେଉଛି ପିଆଜ ରସୁଣ ଏଇ ଛେଚା ତ ଅଛି।
दे।
ଆଉ ଏପଟେ ହେଉଛି ସବୁ ମସଲା ରେଡ଼ି ହେଇଗଲା।
सब्जी है, सब्जी है।
सब्जी है, तेल डाल दिया है।
हाँ, ये कौन तेल है, तेल डाल दिया, भट्टी में आग लग गया है।
भट्टी में आग लग गया, भट्टी बोलता है ना।
हाँ, भट्टी में आग लग गया है।
ଚଲୋ, ଏବେ ହେଉଛି ତାର ତଡ଼କା ମାରିବା।
हाँ, चलो ये 5।
ଏବେ ଦେଖ, ତେଲ କଢ଼େଇରେ ପକେଇଦେଲା, ଏବେ ଶୁଖୁଆ ପକେଇଦେଲା, ପକା ପକା, ବାସ୍। କଣ୍ଟା ଅଛି ବେ, ପଶିଯିବ, ପଶିଗଲା ନା। ଇସ୍
ଭାଇ ଚିଙ୍ଗୁଡ଼ି ଶୁଖୁଆକୁ ଏବେ ତେଲରେ ହାଲକା ଟିକେ ଫ୍ରାଏ କରିଦେବା, ହେଲା କି।
ତାପରେ ହେଉଛି ଓହ୍ଲେଇ କରି ପିଆଜ ରସୁଣ ଅଦା ଯାହା ଭାଜି କରି ଏବେ ଏଇଟା ଗାଣ୍ଡୁ ପଚା ଶୁଖାଟାକୁ ଦେଇ ଦଉଛେ ନା କି? ଦେ, ତାକୁ ଡାଙ୍ଗେଇ ଦେ, ଟିକେ ଡାଙ୍ଗେଇ ଦେ।
ପାଣି ଧରିବ।
ନା, ପାଣି ଢାଳିବି କହୁଛି ଏବେ। ଫ୍ରାଏ କରତେ ହେଉଛି, ପାଣି ଢାଳିବେ। ଦେ, ଫଟାଫଟ ଫଟାଫଟ ଫଟାଫଟ। ଏଇ ଦେଖନ୍ତୁ, ଚିଙ୍ଗୁଡ଼ି ମାଛକୁ ଏବେ ତେଲ ଉପରେ ଟିକେ ଭାଜିଦେବା, ହେଲା କି? ଆମେ ଏଇଭଳିଆ ଏଇ ଆମେ ବନେଇକରି ଘାଣ୍ଟ ଖାଇ, ଚିଙ୍ଗୁଡ଼ି ଶୁଖୁଆ ଯେମିତିକା ମିଶେଇବ।
ରଖିଦେବି
ହଁ, ରଖିଦେ। ହଁ।
ଓହ୍ଲେଇବ ନା?
ହଁ, ଓହ୍ଲେଇବା ନା ସେଇଟା ଦେ। ବାପରେ ବାପରେ ବାପରେ, ବାସ୍ନା ବହୁତ ଖତରନାକ ଆସୁଛି। ହଁ।
ଆଚ୍ଛା।
ହେ, ଦେ ଦେ ଦେ, ଓହ୍ଲା ଆରେ ବେଶୀ ଫ୍ରାଏ ହେଇଗଲା। ଓହ୍ଲେଇ ଦେ, ଓହ୍ଲେଇ ଦେ। ଏତେ ଜୋର ନିଆଁ ଜଳୁଛି ଯେ ମୁସ୍କିଲ କଣ। ଗ୍ୟାସ୍ ଫେଲ୍ ମାରିଯିବେ। ଓହ୍ଲା ସେଠି ଗିନାରେ।
ଓ ଏଠି ଗିନାଟା ଜାଗାଟା ଦେଇ।
ଶୁଖା ଫ୍ରାଏ କରତେ କରତେ ପୋଡ଼ିଦେଲି ଯେ। ବେଶୀ ଭାଜିଦେଲେ ତାର ଟେଷ୍ଟ ରହିବନି, ହେଲା। ହଁ, ଚଳଚଳେଇ ଦେଲି। କ୍ରୁସ୍ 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 ନାଗିବ।
ଏକ ଥାଏ ମାନେ ତାର ଯେତିକି ଶୁଖିକି ରହିଥିଲା ସବୁ ସାଙ୍ଗେ ବାହାର କରିଦେଲ।
ବାହାର ହେଇଗଲା।
ତେଲଟା
ଶୁଖା ମାନେ ଶୁଖିଛି, ହେଲା, ଶୁଖିକି ରହିଛି। ଖାଲି ହାଲକା ଟିକେ ତେଲରେ ଫ୍ରାଏ, ବେଶୀ ତେଲ ଦେଇଦେଲା ନା, ମୁଁ ଜାଣିପାରିଲିନି, ହେଲା।
ପକେଇଦେଲା, ଚଡ଼ଚଡ଼ ହେଇଗଲା, ସାଙ୍ଗେ ଉଠେଇଦେଲା।
ନାଇଁ, ବେଶୀ ଫ୍ରାଏ ହେଇଗଲା, ମାନେ ହାଲକା ଫ୍ରାଏ କରବାର ଥିଲା। ଦୁଇ ବୁଢ଼ା ବସିଗଲ।
ତ ପକେଇବ।
ହେଁ, ଲୁଣଟା ଟିକେ ବାପରେ।
ସରିଲା, ସରିଗଲା।
ଯା ଯା, ବ୍ରସ୍ କରି ଆସିବ, ଯା, ବ୍ରସ୍ କରି ଆସିବ, ଯା, ଜଲ୍ଦି ଆସିଯିବୁ। ଇଆଡ଼େ ହେଉଛି ସବୁ କିଛି ରେଡ଼ି କରିଦେଇଥିବି, ତାପରେ ମୁଇଁ ଯିବି, ହେଲା। ବାସ୍ ବାସ୍, ନାଗବ ନାଗବ, ଟେଷ୍ଟ ନାଗବ। ଛିଙ୍କଟା କହିଦେଲା ନାଗବ ଟେଷ୍ଟ। ବି ଟିକେ ହାଲକା ମାନେ ଭାଜି ସାରିଲା ପରେ ତ ତାପରେ ମସଲା ପକେଇ ଦେଇକିରି, ଏଇଟା କିସ କୁହାଯିବ, ବାଇଗଣ ଆଉ ହେଉଛି ଆଳୁ ଝଟୁଆ ପକେଇ ଦେଇକି କଷି ସାରିଲା ପରେ ଶୁଖୁଆ ପକେଇଦେବା। ତାପରେ ହାଲକା ନାଡ଼ି ସାରିଲା ପରେ ହେଇଗଲା ତରକାରୀ ଆଉ ହେଲା। ଭାତ ଆକ୍ଚୁଆଲି ରେଡ଼ି ହେଇସାରିଛି। କଲର୍ ଆସିଗଲା ପୁରା ଝାକାସ୍ ଝାକାସ୍, କଲର୍ ଆସିଗଲା ଝାକାସ୍। ମସଲା ତ ବିଶେଷ ଦେବାନି, ମାନେ କିସ କୁହାଯିବ, ହାଲକା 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 ଦେଇଦେବା। ଆଉ ବେଶୀ ମସଲା ବି ଖାଇବା କଥା ନାହିଁ। ମସଲା ଭିଡ଼ିଓରେ ଯେମିତି ମୁଇଁ କହିଦିଏ ହାଲକା ମସଲା ଦେବି, କିନ୍ତୁ ମୁଇଁ ନିଜେ ହିଁ ବେଶୀ ମସଲା ଦେଇ ଦେଇଥିଲି, ହେଲା। ଦେଖ, ଆପଣଙ୍କୁ ଦେଖେଇ ଦେଉଛି, ବେଶୀ ମସଲା ବି ନାଇଁନି, ଖାଲି ଏଇଟା କିସ କୁହାଯିବ, କାନ୍ଦା ମସଲା, ସବୁ କିଛି ମିକ୍ସ ଅଛି ମସଲାଟା, ସେଇଟା ଦେଇଦେବା। ଆଉ ସେମିତି କିଛି ନାଇଁନି ମସଲା। ଗରମ ମସଲା ଅଛି ଯେ ବୋଲ ଭାଇ? ହଁ, ଦିଅ ଟିକେ।
ना है, नंबर तो आदमी लोग मिल जेता, लेकिन लिए लिए ना हम लिए न पार ले लिया।
ମିସ୍ତ୍ରୀ ଆସିଗଲା।
ଏଇଟା ତ ଗୋଟେ ବଞ୍ଚିଛି।
ସେତିକି ଦିଅ, ହେଇଯିବ। ତାପରେ ପକେଇଦେବା ଆମର ଯୋଉ ସିଝାଣିଆ ହେଇଥିଲା ଭେଣ୍ଡି ଆଳୁ ଝଟୁଆ, ଏଟା କଷିଦେବା ଟିକେ। ଆଉ ଶୁଖା ମିଶେଇ ଦିଆହେଲା ଏବେ ବର୍ତ୍ତମାନ। ତାପରେ ଘାଣ୍ଟଟି ହେଇଯିବ ଜବରଦସ୍ତ। ବେଶୀ ଝୋଳ କରବାନି, ସିଝା ହେଇଥିଲା ନା। ବାସ୍ ବାସ୍ ବାସ୍, ସିଝା ତରକାରୀରେ ବେଶୀ ଝୋଳ ଠିକ୍ ନୁହେଁ। ଲୁଣଟା ଟିକେ ଚାଖିଦେ, ମୁଁ ଯାଉଛି ତାପରେ ବ୍ରସ୍ କରିବା ପାଇଁ। ଜବରଦସ୍ତ ତରକାରୀ ହେଇଗଲା ପୁରା ଘାଣ୍ଟ।
ଆଉ ଟିକେ ଦେଲ।
ଦେ ତାହେଲେ ଦେବୁ ବୋଲେ, ବେଶୀ ପାଣି ଠିକ୍ ନାଗବନି। ତୁଇ କଥା ମାନେ, ଏତେ ତରକାରୀ ତୁଇ ଖାଇସାରିଦବୁ ନା କି?
ନାଇଁ, ଟିକେ ଖାଲି ପାଣି ବଳକେଇ ଦବ ନା।
ଦେ ତୋର ମନଟା। ବାସ୍ ବାସ୍ ବାସ୍,
ବଳକେଇ ଦବ।
ବେଶୀ ଦେଲେ ପାଞ୍ଚା ନାଗବ, ହେଲା। ତୁ ସିଝେଇଥିଲେ ନା ସାଙ୍ଗେ ସାଙ୍ଗେ। କହୁଛି ବ୍ରସ୍ ଫ୍ରସ୍ କରିବା ପାଇଁ। ତରକାରୀ ତ ହେଇଗଲା ରେଡ଼ି, ହେଲା। ବ୍ରସ୍ କରି ଆସିଲା ପରେ ଯାଇ ଖିଆ ପିଆ କରିବା। ଆଉ ସାଇଡ଼୍ରେ ଆଜି କିସ କିସ ହେଉଛି ବୋଲି ଆଜି ଆପଣଙ୍କୁ ସେୟାର କରିଦେବି, ହେଲା କି?
क्या करेगा?
ଭିଡ଼ିଓ ଟିକେ ବନେଇ ରୁହନ୍ତୁ। ଆଉ ଭଲ ଲାଗୁଥିଲା ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ହେଲା କି, ଚାଲ। ସାଙ୍ଗମାନେ ଦେଖ, ଭାତ ଆଉ ହେଉଛି ତରକାରୀ ନେଇ ଆସିଛେ। ଦେ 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 ବୋଲା ଦେ। ଆଉ ୟା ପାଖରୁ ପଳେଇ ଆସିଛି ଚଟଣି ନେବା ପାଇଁ।
तुम्हारा चावल बहुत पसंद लगता है।
चावल 65 रुपया का साला, अपना घर में भी इतना महंगा वाला चावल नहीं खाता कभी। हाँ बस बस बस, सही बात है। महंगा वाला चावल थोड़ी खाता हूँ हम लोग, गरीब आदमी है तो कहाँ खाएंगे महंगा वाला चावल, ठीक है नहीं?
चावल खरीदता है क्या घर में?
घर में नहीं खेलता हूँ, होता है खेती में, साल भर का खाना हो जाता है, चावल धान। वही ना, वो थोड़ी पेल दूंगा साला, आवाज नहीं करेगा साला।
वीडियो
हाँ अब बसी के खा, कम से कम बैठ के खाओ तुम लोग, क्या बे घूम घूम के खाता है।
जल्दी घुसे, दबा दबा के घुसेगा।
ଆଉ ସାମାନ୍ୟ ଦେଖ, ଏଇଭଳିଆ ଚାଉଳର ଭାତ ଖିଆ ହେଉଛି ଏଠି। ଘରେ ତ ଆମେ ଖାଇପାରେନି ଏତେ ଦାମିକିଆ ଚାଉଳ, କି ପାଇଁ ନା ହେଉଛି ଆମର କିସ କୁହାଯିବ, ଚାଷ ଧାନ ଭାତ ଖିଆଯାଏ। ଆଉ ଦେଖ, ଏଇଟା ହେଉଛି ଭାତ ଆଳୁ ବିଲାତି ଚଟଣି, ଆଉ ଏଠି ହେଉଛି ଶୁଖୁଆ ମାଛ ଆଳୁ ବାଇଗଣ, ହେଲା କି। ଆଉ ଏମିତିକା କଥା, ଶୁଖିଲା ଭାତ ସହିତ ଟିକେ ଟେଷ୍ଟ ନେଇଯିବା କେମିତି ଲାଗୁଛି ଶୁଖୁଆ ଭାତ, ହେଲା କି, ଦେଖିଦେବା। ଶୁଖୁଆଟା ଟିକେ ବେଶୀ ଭାଜି ଦେଇଥିଲି, ସେଥିପାଇଁ ପୋଡ଼ା ପୋଡ଼ା ଲାଗୁଛି। ଆଉ ଚଟଣିଟା ବୁଢ଼ା
हाँ हाँ।
जबरदस्त लग रहा है बुढ़ा, पूरा खतरनाक लग रहा।
नमक थोड़ा सा ज्यादा हो गया बोला।
नहीं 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 नहीं, पूरा खतरनाक हो गया, वो जानता नहीं है बापी। ଆଉ ଏମିତିକା କଥା, ସକାଳ ସକାଳ ଟାଇମଟା 7:30 ବାଜିଗଲାନି, ହେଲା କି। ଜଲ୍ଦି ଜଲ୍ଦି ଖିଆପିଆ କରିବା, ତାପରେ ହେଉଛି ସାଇଡ଼କୁ ଯିବା। ଆଉ ସାଇଡ଼ରେ କିସ କି ହେଉଛି ଆଜି ଦେଖେଇଦେବି ଆପଣଙ୍କୁ, ଭିଡ଼ିଓଟାକୁ ବନେଇ ରୁହନ୍ତୁ। ଚલો ଖାଇସାରେ। अरे जीवलाल, क्या रे, पार्टनर मिल गया ना? हाँ अच्छा चलो ठीक है।
ड्यूटी
ड्यूटी जा रहा हूँ, डे ड्यूटी अभी निकल रहा हूँ, थोड़ा थोड़ा बना बना के जा रहा हूँ, है ना। बात करेंगे बाद में। हाँ ड्यूटी ବାହାରି ଆସିଲୁନି ଆମେ। क्या हो चाचा, कुछ लाया कि नहीं है? कुछ लाया कि नहीं? ब्रश फ्रश करो, खाना पीना खाओ, है कि नहीं? चलो ठीक है, ठीक ठीक, नहा लो नहा लो नहा लो। ଏମିତିକା ଦେଖନ୍ତୁ, ସମସ୍ତେ ପୁରା ଡ୍ୟୁଟି ଉପରେ ଲାଗି ପଡ଼ିଛନ୍ତି। ଆଉ ଗାଡ଼ିର ଅବସ୍ଥା ପୁରା ସାଂଘାତିକ ହେଇଯାଇଛି ବୋଧେ ଏଇଟା ଦେଖନ୍ତୁ। କା ରେ तोड़ दिया काल, झुका दिया। चलो हाँ बाप रे, ଗାଡ଼ିର ଅବସ୍ଥା। अरे मेन पटा से पूरा निकाल के बाहर गया। ଆଉ ଏମିତିକା ସାଙ୍ଗ ମାନେ ଦେଖନ୍ତୁ ଭାଇମାନେ, ଡ୍ୟୁଟି ସାଇଡ଼କୁ ପହଞ୍ଚି ଆସିଛେ ଆମେ, ହେଲା କି। ଆଉ ଡ୍ୟୁଟିରେ ତ ଯେମିତି ଆସିକିରି ଆପଣଙ୍କୁ ଦେଖେଇଦେବି ଭାବୁଥିଲି ଯେ ଏଇ ଦେଖ, ସମସ୍ତେ ଏବେ ଡ୍ୟୁଟିକୁ ଆସିଯାଇଛନ୍ତି। ଏଇ ଗାଡ଼ିଟା ହେଉଛି କାଲି ରେଡ଼ି କରି ଷ୍ଟାର୍ଟ କରାହେଇଥିଲା, କିନ୍ତୁ ହେଇପାରିଲାନି। କିସ କି ହେଲା କି ନାହିଁ, ରାତି ହେଇଗଲା ବହୁତ ହେଲା, ସେଇଥିପାଇଁ ରେଡ଼ି କରି ହେଲାନି। ଆଉ ଏଇପଟେ ଦେଖନ୍ତୁ, ଏଇ ଗାଡ଼ିଟା ହେଉଛି ଗୋଟେ ଗାଡ଼ି ଠିକ୍ ହେଲା ବେଳକୁ ଗୋଟେ ଗାଡ଼ି ଖରାପ ହେଇଯାଉଛି, ହେଲା। ଏଇଟା ମେନ୍ ପଟା ଭାଙ୍ଗି ଯାଇଛି ପୁରା, ଦେଖ ପୁରା ଏଇଟା ଉଡ଼ି ଯାଇଛି ଦେଖ। हाँ सूखा सूखा पटा देगा तो क्या होगा, इसी तरह ही होगा। ଆଉ ସିମ୍ସଟା ହେଉଛି ତଳେ ପକେଇ ଦେଇଥିଲେ, ସେଇଟା ନେଇକି ରୁମ୍ରେ ରଖିଦେବା, ହେଲା କି। ए मामा, ये मेन चीज रख दो, गिर के रखा था। ये क्या है पता है?
चक्का में।
हब में लगता है, सिम से हो, रख दो। ଏଟା ପୁରା ଜାମ୍ ହେଇକି ଅଛି, ମାନେ ସମସ୍ତେ କଥାବାର୍ତ୍ତା ହଉଛନ୍ତି କିସ କି କରିବା କିସ ନାହିଁ ବୋଲି, ହେଲା କି। ଆଉ ଏମିତିକା କଥା, ଆଉ କେ ଗାଡ଼ିଟେ ଚଲେଇବା ଆଜି ଠିକଣା ନାହିଁ, ହେଲା କି। ଦେଖିବା, ଏ ଗାଡ଼ିରେ ବି ତ ପାଟାର ହାଲତ ଖରାପ ହେଇଯାଇଛି, ଏ ବି ହାଲତ ଖରାପ ହେଇଛି। ଆଉ ଏମିତିକା କଥା, ଆଉ କିସ କରିବା କୁହ, ଡ୍ୟୁଟି ଏଇଭଳିଆ ଚାଲୁଛି, ହେଲା କି। ଆଉ ବଜାର ଫଜାର ତ ଯାଇ ହେଉନି, ଦେଖିବା ଯିବା କେବେ, ଆଉ ଭଲ ଭଲ ଜିନିଷ ଦେଖେଇବାକୁ ଚେଷ୍ଟା କରିବି, ହେଲା କି। ଆଉ ଏଇଭଳିଆ କଥା, ଆଉ ଭିଡ଼ିଓଟି ବେଶୀ ଲମ୍ବା କରବାନି, ହେଲା କି। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇଦେବେ, ନୂଆ ଆସିଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖିବା, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।